ମହାପ୍ରଭୁ ତୁମେ ହିଁ ଭରସା, ରକ୍ଷା କର ପ୍ରଭୁ ରକ୍ଷା କର। ପୁରୀ ବଡ଼ଦାଣ୍ଡରେ ଶ୍ରୀଜଗନ୍ନାଥଙ୍କୁ ଜଣେ ଭକ୍ତର ଆକୁଳ ନିବେଦନ ସମସ୍ତଙ୍କୁ ଭାବ ବିହ୍ୱଳ କରିଦେଇଥିଲା। ଭଦ୍ରକ ଧୂସୁରୀ ଅଞ୍ଚଳର ଭାଗୀରଥୀ ହୋତା ଗୁଣ୍ଡିଚା ମନ୍ଦିରଠାରୁ ନଡ଼ିଆ ଧରି ଦଣ୍ଡ ପ୍ରଣାମ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ସାଙ୍ଗରେ ଥିଲେ ପତ୍ନୀ ଆରତୀ। ଭାଗୀରଥୀ ଜଟିଳ ରକ୍ତ କର୍କଟ ରୋଗରେ ପୀଡ଼ିତ। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହୋଇ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି। ବର୍ତ୍ତମାନ ସୁଦ୍ଧା 26ଟି କେମୋ ନେଇସାରିଲେଣି ଭାଗୀରଥୀ। ଡାକ୍ତର କହିଛନ୍ତି ବଞ୍ଚିବା ସମ୍ଭାବନା ବହୁତ କମ୍, କିନ୍ତୁ ଭାଗୀରଥୀଙ୍କ ମନୋବଳ ଭାଙ୍ଗି ନାହିଁ। 26ଟି କେମୋ ନେବା ପରେ ମଧ୍ୟ ସେ ବଡ଼ଦାଣ୍ଡରେ ଦଣ୍ଡ ପ୍ରଣାମ କରି ମହାପ୍ରଭୁଙ୍କ ଶରଣ ପଶିଛନ୍ତି। ତାଙ୍କର ବିଶ୍ୱାସ ପ୍ରଭୁ ନିଶ୍ଚୟ ରଖିବେ। ତେବେ ବ୍ରାହ୍ମଣ ହୋଇ ସେ ଦୀର୍ଘ ବର୍ଷ ହେବ କୋଲକାତା ଆଉ ଏବେ ଗାଁରେ ପୂଜକ ଭାବେ କାର୍ଯ୍ୟ କରୁଛନ୍ତି। ଦେବଦେବୀଙ୍କ ପୂଜା କରି ମଧ୍ୟ ଜଟିଳ ରକ୍ତ କର୍କଟ ରୋଗରେ ପୀଡ଼ିତ ହେବାରୁ ଶେଷରେ କାଳିଆ ସାଆନ୍ତଙ୍କ ଶରଣ ପଶିଛନ୍ତି ଭାଗୀରଥୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚାହିଁଲେ ସେ ଭଲ ହେବେ, ନଚେତ ତାଙ୍କରି ପାଖରେ ଜୀବନ ଯାଉ ବୋଲି କହିଛନ୍ତି ଭାଗୀରଥୀ।
ମୋ ମେଡ଼ିକାଲରେ ଥିଲି 6 ମାସ। ସେମାନେ କହିଲେ ଯେ ତୁମକୁ କ୍ୟାନ୍ସର ହେଇଛି। 24ଟା କେମୋ ଦେଲେ। ମୋର ପ୍ରଥମରୁ ମୁଁ କହିଛି ମୁଁ ଜଗନ୍ନାଥ ପାଖରେ କେବେ ମଙ୍ଗଳବାର ଦିନ ସେମାନେ କେମୋ ଦେଲେ, କିନ୍ତୁ ମୁଁ ମଙ୍ଗଳବାର ପଳେଇ ଆସିଛି ଏଠିକି। ମୁଁ ଆଉ ଯିବିନି ମେଡ଼ିକାଲ। 24 26ଟା ହେଇଥିଲା ମୋର। କହିଲେ ଯେ ଗ୍ୟାଷ୍ଟ୍ରୋଲୋଜି ଗ୍ୟାସ୍ ହେଇଛି। ଗ୍ୟାସ୍ ପରେ କହିଲେ ଟ୍ୟୁମର। ଟ୍ୟୁମର ପରେ ଏବେ କହୁଛନ୍ତି ଯେ ତୁମ କ୍ୟାନ୍ସରକୁ ଆଶ୍ରା କହୁଛନ୍ତି, ବ୍ଲଡ଼ କ୍ୟାନ୍ସର। 8 ମାସ ହେଲାଣି। ପ୍ରଥମେ ସମର ହେଲି, ତାପରେ ଗଲି ଆପଣଙ୍କର କଟକରେ। କଟକରେ ଗଲା ପରେ ପୁଣି ପଛରେ ପଠେଇଲେ ବାଗଚି। ସିଏ କହିଲେ 6 ଲକ୍ଷ, 7 ଲକ୍ଷ। ମୋର ସେ ସହାୟତା ନାହିଁ, ମୁଁ ପଳେଇ ଆସିଛି। ବାହାରିଲି ଆପଣଙ୍କର ଗୁଣ୍ଡିଚାରୁ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଆସିଛୁ। ପୁଅ ଝିଅ ଯିଏ ଅଛନ୍ତି ଥାଇକି ନାହିଁ ପଚାରନ୍ତି। ସେରକମ ଆସିଲେ କିଏ 5,000 ଦେଇଦେଲା, କିଏ ନଦେଲା ନା ଦେଲା। ପୂଜା ପାଠ କରେ, କର୍ମ ହିଁ କରେ। ମହାପ୍ରଭୁ ଜଣେ ମାରିଲେ ମାରିବ, ରଖିବ ରଖିବ। ପ୍ରଥମରେ ଆମେ ଜଣେ ଆଉ କ'ଣ।
ଟ୍ୟୁମର ହେଲା। ଟ୍ୟୁମର ପରେ ପରେ ଡାକ୍ତରଖାନା ନେଇ ସାରିଲା ପରେ ସେ କହିଲେ ଯେ ବ୍ଲଡ଼ କ୍ୟାନ୍ସର ବୋଲି। ଆମର ସବଳତା କିଛି ନାହିଁ, ତେଣୁ କରିକି ଆମେ ଠାକୁର ପୂଜା ପାଠ, ବ୍ରାହ୍ମଣ ଲୋକ ଠାକୁର ପୂଜା ପାଠ କରୁ, ଠାକୁରଙ୍କ ଇଏ ନେନି। ଆଉ ଜିଦ୍ଦି ଧରିଲେ ମୋ ସାଙ୍ଗର, କହିଲେ ଠାକୁରଙ୍କ, ମୁଁ ଆଉ ମନା କରିବି କି? ଆଉ ମୁଁ ଆସିଥିଲି ଆଗେ ବଡ଼ ପଣ୍ଡାଙ୍କ କତିକି ଗଲୁ। ସେଠୁ ଇଏ କହିଲେ ବଡ଼ ପଣ୍ଡାକୁ ଯେ ଏ ଯେଉଁ ରାମଚନ୍ଦ୍ର ପଣ୍ଡା କହିଲେ ଯେ ଇଏ କହିଲେ ମୋର ଅଛି, ମୁଁ ଏମିତି ଗୋଟେ ଭାବିଥିଲି। ହେଲେ ଭାବିଥିଲି ଯଦି କରିଦେବ, ଆଉ କରିଦେଇକି ଆମେ ଠାକୁରଙ୍କ ଛଡ଼ା ଭରସା, ତାର ଯାହା କରିବ କରିବ, ଭରସା ରଖି ସିଏ ଚାହିଁଲେ ସବୁ କରିପାରିବେ।